ନିରୁପମା ସ୍ୱାଇଁ, ରେସିଡେଣ୍ଟ ବ୍ରାଞ୍ଚ ମାନେ ସମ୍ବଲପୁର ବ୍ରାଞ୍ଚର ପ୍ରେସିଡେଣ୍ଟ। ଆଉ ଏବେ ମୁଁ ପେଡ଼ିଆଟ୍ରିକ୍ ୱାର୍ଡ଼ର ଇନଚାର୍ଜ ଭାବେ କାମ କରୁଛେ।
କାହିଁକି ଲାଗି ଏଇ ଧାରଣା?
ଆମେ ଆକ୍ଚୁଆଲି ଆମର 10ଟା ଦାବି ଅଛି। ସେ ଦାବି ଆମେ ମାସେ ଆଗରୁ ସରକାରଙ୍କୁ ଜଣେଇଥିଲୁ। ଆମର ଷ୍ଟେଟ୍ର ଓନିଆ ଯେତେବେଳେ ଜଣାଲେ ଆମକୁ, ଏଇ ମାସେ ପରେ ବି ମାନେ ଦାବିଟା ଆମର ପୂରଣ ନାଇଁ ହେଲା। ତ ସରକାର ଯେହେତୁ ଆମକୁ ନିରାଶ କଲେ, ସେଥିଲାଗି ଆମର ପେଟ ପୋଡ଼ି ଯାଉଥିଲା, ଆମେ ବାଧ୍ୟ ହେଇକରି ଷ୍ଟ୍ରାଇକ୍ରେ ବସିଲୁ। କିନ୍ତୁ ଆମେ 10ଟା ଦାବି ଭିତରୁ ଆଶା କରିକି ଅଛୁ ଯେ ସରକାର ଆମର କଥା ଶୁଣିବେ। ମାସେ ହେଲେ ବି ଏବେ ଯେନ୍ 2 ଦିନ କରାହେଉଛି, ଆଜି ଆଉ କାଲି ହେଉଛି ଆମର ଜରୁରୀକାଳୀନ ସେବାଟା ଚାଲିଛି, ଆଉ ଯେନ୍ଟା ନନ୍ ଇମର୍ଜେନ୍ସି ଆମେ ସେଟା ବନ୍ଦ କରିଛୁ। କିନ୍ତୁ ଏବେ ଯାକେ ଆମର କୌଣସି ପ୍ରୋବ୍ଲେମ୍ ନୁହେଁ ହୁଏ, କାମ ଚାଲିছে। ଆମର ଜରୁରୀକାଳୀନ ସେବା ଭିତରେ ରହିଛି ଓଟି, ଇମର୍ଜେନ୍ସି, ଲେବର ରୁମ୍ ଆଉ କାଜୁଆଲିଟି, SNCU, ଏସବୁ ଚାଲିଛି। ତ ଯେତେବେଳେ ପର୍ଯ୍ୟନ୍ତ ଷ୍ଟେଟ୍ ଓନିଆ ତରଫରୁ କିଛି ନିଷ୍ପତ୍ତି ନାହିଁ ଆସିଛି, ଆମେ ସେତେବେଳେ ତକ ଷ୍ଟ୍ରାଇକ୍ କରମୁ।
କେତେ ଦିନ ଯାକର ଷ୍ଟ୍ରାଇକ୍ ବସିଥିବେ?
ଆମର 2 ଦିନ ପର୍ଯ୍ୟନ୍ତ ଜରୁରୀକାଳୀନ ସେବା ଚାଲବା ଆଉ ନନ୍ ଇମର୍ଜେନ୍ସି ବନ୍ଦ ଅଛି। ତ ଯଦି 2 ଦିନ ଭିତରେ ଆସିଲା ତ ଆମେ ସାଙ୍ଗେ ସାଙ୍ଗେ ଓହରିଯିବୁ, ଯଦି ନାଇଁ ଆସିଲା ଆମେ 27 ତାରିଖରୁ ପୁରା ବନ୍ଦ କରମୁ।
ମୁଖ୍ୟ ଦାବି କ'ଣ ଅଛି?
ମୁଖ୍ୟ ଦାବିଟା ହେଉଛି 2013 ପୂର୍ବରୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ହେଇଥିଲା 6 ବର୍ଷ, ସେଟା ଆମ କଣ୍ଟ୍ରାକ୍ଚୁଆଲ ମିଶବାର ନାହିଁ, ସେ ମିଶାଇବା ଲାଗି ଆମର ଗୋଟେ ଦାବି। ସେକେଣ୍ଡ ହେଲା ଏନ୍ଓ ନର୍ସିଂ ଅଫିସର ଭାବେ ଡିଏଚ୍ଏଚ୍ରେ ପୋଷ୍ଟିଂ ପାଇଥିଲେ। ଡିଏଚ୍ଏଚ୍ରେ ଷ୍ଟାଫ୍ କ୍ରାଇସିସ୍ ଥିବା ସତ୍ତ୍ୱେ ସବୁ ସବ୍ ସେଣ୍ଟରକୁ CHO କରିକି ଡିପ୍ଲୟ କରିଦେଲେ। ସେଟା ଗୋଟେ ଆମର ବ୍ୟାକ୍ କରବାର ଲାଗି ଦାବି ଅଛି। କମ୍ପେନସେଟରୀ ଲିଭ୍ ଅଛି, ପ୍ରମୋସନ୍ ଗ୍ରେଡେସନ୍ ହେବାର ନାହିଁ, ଆଉ ସୁରକ୍ଷା ବି ଆମର ଗଡ଼ବଡ଼ ହେଉଛି, ସବୁବେଳେ ସୁରକ୍ଷା ବି ଠିକ୍ରେ ରହିବାର ନାହିଁ, ବୁଝିଲେ? ଏମିତି ମୁଖ୍ୟ ଦାବି କେତେଟା ଆମର ରହିଯାଇଛି। ଆଉ ଆଉଟସୋର୍ସିଂ ପ୍ରଥାଟାକେ ଉଚ୍ଛେଦ କରିବା ଲାଗି ଆମର ମେନ୍ ଦାବି।